ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା 30/3/2026 ଲୋୟର ପିଏମ୍ଜିରେ ଆଜି ଦେଖିବାକୁ ମିଳିଛି। ଏହି ଗଣଧାରଣାର ମୁଖ୍ୟ ଲକ୍ଷ୍ୟ ଏସ୍ସିବିରେ ଅଗ୍ନିକାଣ୍ଡ ଜନିତ ମୃତକଙ୍କୁ ନ୍ୟାୟ, ବ୍ୟବସ୍ଥାକୃତ ଅପରାଧ ଏବଂ ହତ୍ୟା ପାଇଁ ଦାୟୀ ଥିବା ସମସ୍ତ ଅଧିକାରୀଙ୍କୁ ଗିରଫ ଓ ହସ୍ପିଟାଲ ସୁରକ୍ଷା ନିଶ୍ଚିତ କରିବା ଦାବିରେ ଏହି ଗଣଧାରଣା। ଏହି ମୁଖ୍ୟ ବିରୋଧୀ ଦଳ ଭାବେ ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ବିଜୁ ଜନତା ଦଳ, ଏନ୍ସିପି ଓ ଏସ୍ପି ପ୍ରଭୃତି ଏଠାରେ ସମସ୍ତ କର୍ମୀ ଉପସ୍ଥିତ ହୋଇଥିଲେ। ଏହି ଗଣଧାରଣା ଯେମିତି ନିହାତି ଦରକାର ଏବଂ ଆମର ନ୍ୟାୟିକ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ସେଇଭଳି ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ମଧ୍ୟ ସେମାନଙ୍କର ମୁଖ୍ୟ ଦାବି ଥିଲା। ଆଜି ଶାସନ ଗାଦିରେ ବସିଥିବା ଏହି ବିଜେପି ଦଳକୁ ସେମାନଙ୍କର ଆହ୍ୱାନ ଥିଲା ଯେ ତାଙ୍କର ଦାବି ନିଶ୍ଚିନ୍ତ ପୂର୍ଣ୍ଣ କରାଯାଉ ଏବଂ ଆଗାମୀ ଭବିଷ୍ୟତରେ ଏଭଳି ଅମାନୁଷିକ କାର୍ଯ୍ୟ ନ ହେବ, ସେ ପ୍ରତି ଦୃଷ୍ଟିଗୋଚର କରାଯାଉ। ଏହି କାର୍ଯ୍ୟକ୍ରମରେ ବହୁ କର୍ମୀ ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କର ଗଣଧାରଣାର ଲକ୍ଷ୍ୟ ଏବଂ ସାରା ଓଡ଼ିଶାକୁ ଏକତ୍ରିତ କରିବା ମଧ୍ୟ ଲକ୍ଷ୍ୟ ରହିଥିଲା।
ବିଧାନସଭା ଆରମ୍ଭରୁ ଆମେ ସମସ୍ତ ଦଳ, ବିଜେଡ଼ି, ସିପିଏମ୍, କଂଗ୍ରେସ ମିଳିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଆସୁଛୁ।
ଯେମିତି ଉଚିତ ନ୍ୟାୟ ପାଇବା ପାଇଁ ଆପଣ କରିଛନ୍ତି, ନିଜର ପରିଚୟ ଦେଇ କିଛି କୁହନ୍ତୁ ଏ ବିଶାଳ।
ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର, ଜାତୀୟ କଂଗ୍ରେସ ପିପିଲି। ଇଏ ଯେଉଁ ଆଜିର ଯେଉଁ ଆନ୍ଦୋଳନ ଡାକରା ଦିଆହେଇଥିଲା ମିଳିତ ବିରୋଧୀ ଦଳ ତରଫରୁ, ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି କରାହେଇନଥିଲା। ରାଜ୍ୟର ପରିସ୍ଥିତି ଏ ପ୍ରକାର ସ୍ଥିତିରେ ପହଞ୍ଚିଛି, ବିଧାନସଭାରେ ବିରୋଧ କଲେ ମଧ୍ୟ ବିରୋଧୀ ଦଳକୁ ସମ୍ମାନ ଦିଆଯାଉ ନାହିଁ, ତା କଥାକୁ ରଖୁନାହାନ୍ତି। ଏବଂ ଆପଣ ଦେଖିବେ, ସବୁଠୁ ଗୋଟେ ମର୍ମକାତର ଜିନିଷ ଯେଉଁଟାକି ରୋଗୀମାନେ ଏସ୍ସିବିରେ ମୃତ୍ୟୁବରଣ କଲେ, ଯେଉଁଟାକୁ କେହି ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ ନିଜ ଉପରକୁ ଦାୟିତ୍ୱ ନେଉନାହାନ୍ତି। ନା ସ୍ୱାସ୍ଥ୍ୟମନ୍ତ୍ରୀ, ନା ସ୍ୱାସ୍ଥ୍ୟ ଅଧିକାରୀ, ନା ଏସ୍ସିବି କର୍ତ୍ତୃପକ୍ଷ, କେହି ନିଜ ଦାୟିତ୍ୱଟାକୁ ସ୍ୱୀକାର କରୁନାହାନ୍ତି ଯେ ତାଙ୍କର ଭୁଲ ଅଛି ଏବଂ ଯାହାଦ୍ୱାରା କି ନିରୀହ ରୋଗୀମାନଙ୍କ ପ୍ରାଣ ଗଲା। ସେଥିପାଇଁ ରାଜ୍ୟ ସରକାର ସେହି ସମୟରେ ତାଙ୍କର ରାଜ୍ୟସଭା ବିଜୟର ବାହାବାହା ପାଳନ କରୁଛନ୍ତି। ରାଜ୍ୟ ସରକାର ତାଙ୍କର ବାହାବାହା ପାଳନ କରିବା ସହ ତାଙ୍କର ସେ ରାଜନୀତି ଭିତରେ ଅଛନ୍ତି ଏବଂ ଅନ୍ୟ ଆଡ଼େ ଦେଖିବେ, ତାଙ୍କର ବିଧାୟକମାନେ ଚରମ ସୀମା ଲଙ୍ଘନ କରିସାରିଲେଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିସାରିଲେଣି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇଗଲାଣି। ଏ ସବୁ ପରିସ୍ଥିତିକୁ ନେଇକି ମିଳିତ ବିରୋଧୀ ଦଳ ଆଜି ସମସ୍ତେ ଏକଜୁଟ ହେଇ ଏଟାକୁ ରାଜଧାନୀରେ ଏଟାକୁ ସ୍ୱର ଉତ୍ତୋଳନ କରିଛନ୍ତି, ଯାହାକି ଆଗାମୀ ଦିନରେ ଏଇଟା ଜନସାଧାରଣଙ୍କ ସ୍ୱରରେ ପରିବର୍ତ୍ତନ ହେବ।
ସାରା ଓଡ଼ିଶାରେ।
ସାରା ଓଡ଼ିଶାରେ ପରିବର୍ତ୍ତନ ହେବ। ଏବଂ ଯଦି ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ଯଦି ବର୍ତ୍ତମାନର ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ସମସ୍ତ ହସ୍ପିଟାଲ ମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାଠୁ ରୋଗୀ କଲ୍ୟାଣ ପାଇଁ ଯାହା ଯାହା କାର୍ଯ୍ୟ କରିବା କଥା ତାହା କରନ୍ତି ଏବଂ ତାଙ୍କ ବିଧାୟକମାନଙ୍କୁ ଶୃଙ୍ଖଳିତ ରଖନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକି ମଧ୍ୟ ତା ସୀମା ଭିତରେ ରଖନ୍ତି, ତାହେଲେ ଏ ପରିସ୍ଥିତି ସମ୍ଭାଳି ଯାଇପାରେ। ନହେଲେ ଆଗାମୀ ଦିନରେ ଏହା ବହୁତ ଓଡ଼ିଶାରେ ବିରାଟ ଉଗ୍ର ରୂପ ଧାରଣ କରିବ ଏବଂ ଜନସାଧାରଣ ଏହାର ପ୍ରକୃତ ଜବାବ ଆଗାମୀ ଦିନରେ ଦେବେ।
ଉଗ୍ର ରୂପ। ଜୟ ଜଗନ୍ନାଥ।